ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲାର କିଛି ହାସ୍ୟ ରସାତ୍ମକ ଅଂଶବିଶେଷ ଆମର ଏଇ ଝରକା କାର୍ଯ୍ୟକ୍ରମ।
ଇଏ ବାପା, ଅଧିକା ଦିନ ମାଲ ଘିଅଟା ରହିଲେ।
ହଁ। ବାପା ଆଇଲେଣି? ନମସ୍କାର।
ଇଏ ଶୋଇବାକୁ।
ମଉସା, ନମସ୍କାର।
କଣ ହେଲା?
କହିଲ, ବାପା ଆଇଲେଣି।
ଆଚ୍ଛା, ଶୋଇବାକୁ। ଇଏ ବାବା ମାନେ ମା ମାନେ ମୋର ଅଛନ୍ତି।
ହଁ।
ଜନ୍ମ ନ କଲେ ବୋଲି କଣ ସେ ମୋ ମା ନୁହେଁ? ଆରେ ହେ, ସେମାନେ ମୋ ବାବା ନୁହେଁ?
ହଁ। ଇଏ ଜନ୍ମ ନ କରିଥିଲେ ବି ଆପଣଙ୍କ ବାପା ମା।
କାଇଁ ହେବେନି? ଆ ଦେବକୀ ବସୁଦେବ ବାପା ମା ହେଲା, ଯଶୋଦାନନ୍ଦ ପାଳିଲେ ନା ନାହିଁ?
ସାର୍।
କଣ?
ସାର୍।
କଣ ହେଲା?
ଏମିତି ମୋ ଜୀବନରେ ଗୋଟେ ଘଟଣା ହେଇଥିଲା।
କଣ?
ସେଇଟା ମାମ, ଘଟଣାଟା କଣ?
ଆରେ ହେ,
ମୋ ବାପା ମା ଥିଲେ।
ହଁ।
ମତେ ହାତକୁ ଦି ହାତ କରିଦେଲେ।
ହଁ।
ବାପା ମା ଚାଲିଗଲେ, ମୁଁ ବସିକିରି ରାଜପଥରେ କାନ୍ଦିଲି।
କାଇଁ?
ଗାଁ ବାଲା ଆସି କହିଲେ, ବାପାରେ କାହିଁ କାନ୍ଦୁ? ତୋ ବାପା ମାଙ୍କର ଆମେ ନୁହଁ, କାହିଁ କାନ୍ଦୁଛୁ? ମୁଁ ବୁଝିଗଲି, କହିଲି, ଯାଅ।
ଆମେ ତୋ ବାପା ମା ନୁହଁ।
ହଁ, ହଉ ହେଲା, ମନକୁ ବୁଝେଇ।
ସେ ଆଉ କାନ୍ଦେ ନା।
କିଛି ଦିନ ଚାଲିଗଲା, ବାପା ମା ଗଲା ପରେ ମୋ ସ୍ତ୍ରୀ ଚାଲିଗଲା। ମୁଣ୍ଡ ବାଡ଼େଇ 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 କାନ୍ଦିଲି, କେହି ଆଇଲେ ନେଇ।
କହିଲେନି?
କହିଲେ ନେଇ।
କଣ
କହିଥାନ୍ତେ?
କେହି କହିଲେ ନେଇ।
କଣ କହିଲେ ନାଇଁ?
କଣ କଣ ସେଇ?
କହିଲେ?
ବାପା ମା ବେଳକୁ ଆସିଗଲେ, ସ୍ତ୍ରୀ ମରିଗଲା ଯେତେବେଳେ କେହି ଆଇଲେନି।
କେହି କହିଲେ ନାହିଁ?
ହାତ ଫୁଟୁଛି ମୋର, ସେ କଥା ଶୁଣିଲେ।
ପକେଇ ଦଉନୁ।
ଚାଉଳ ପକେଇବୁ କଣ? ତୁ ଖେଚୁଡ଼ି କରିବୁ।
ଇଏ ସେଇ ଆଉ।
ଆଜ୍ଞା।
ତମର ପ୍ରକୃତର ସାଧାରଣ ଜ୍ଞାନ ନାହିଁ।
କାଇଁ?
କହିଲେ ବାପା ମା ମରିଗଲା, ବାପା ମା ମିଳିଲା, ମୋ ସ୍ତ୍ରୀ ମରିଗଲା, ଆଉ କେହି ମିଳିଲେନି।
ନା।
କେହି ପା କହିଲେନି, ଗାଁ ବାଲା ସମେତେ ଥିଲେ, ସ୍ତ୍ରୀ ବେଳୁ କେହି ଆଇଲେନି, ମୋ ସ୍ତ୍ରୀ ହବ ବୋଲି।
ଆରେ ହେ, ସେକେଣ୍ଡ ହ୍ୟାଣ୍ଡକୁ କିଏ ଗ୍ରହଣ କରେ?
ସେକେଣ୍ଡ।
ଏଇଟା କଣ ଗାଡି?
କଣ ଗାଡି?
ବସ।
ଝିଅ କଣ ପାଇଁ ଅଧିକା ଦିନ ସାଇଜ ରହିଲା?
ଘିଅଟା ଅଧିକା ଦିନ ରହିଲେ ମାଲ ରହଣିଆ ହେଇଯିବ, ଖାଇଲେ ଭଲ ଲାଗିବ ନାଇଁ? ହଁ, ତମେ ଉଠୁଛ କଣ ପାଇଁ?
ଝିଅ ଅଧିକା ଦିନ ରହିଲେ ରହଣିଆ ହେଇଯିବ।
ହଁ।
ସେମିତି ଝିଅ ଯଦି ଅଧିକା ଦିନ ରହେ, 34-35 ବର୍ଷ ପର୍ଯ୍ୟନ୍ତ ରହଣିଆ ଗନ୍ଧେଇବ। 20, 21, 22 ବର୍ଷ ଭିତରେ ମା ମାନେ ବାପା ମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ, ହାତକୁ ଦି ହାତ କରିଦେବେ, ନହେଲେ ଘିଅ ଭଳିଆ ରହଣିଆ ହେଇଯିବ।
ହଁ।
ଭୁଲ କହୁଛି?
ସେଇ ବାବୁ, ଆରେ ଏକର କଣ ଏମିତି ହେଲା?
ଭାଇନା, ପାଣି ପିଅ।
ଏ ବାପା ଉଠେଇଲା।
ତୁ ପାଣି ପିଇ। ପିଇଲେ ସିଏ ଉଠିବେ।
ଆରେ ତାଙ୍କୁ ଦେ ଜଳ।
ସେ ଆଗେ ହୋସ ଆସୁ, ତାପରେ ପଚାରିବେ।
ଆଉ ଦିଥର, ଆଉ ଦିଥର, ଆଉ ଦିଥର।
ଭାଇ, ପାଣି।
ଆଉ ଥରେ।
ଓ ବହୁତ ପାଣି।
କି ଶାନ୍ତି, କି ଶାନ୍ତି!
ସିଏ ପାଣି ପିଇଲା।
ଇଏ ତମକୁ ଟିକେ ଲାଜ ଲାଗୁ।
ଲାଜ ବା, ବାହା ହେଇକିରି ପଇଲାଣି 2 ମାସ ହେଲା।
ଇଏ ବାପା, ଇଏ ଲୋକ ଚେତା ଯିଏ।
ହଁ।
ଇଏ ମା ପାଣି ପିଇଲେ ୟାଙ୍କର ଚେତା ଫେରୁଛି।
ସିଏ ବା ତା ଭାଇ ବାବୁ।
ତାର ମୋର ସେମିତି କନେକ୍ସନ ଅଛି।
କଣ?
ଆଉ ଇଏ ତାର ମୋର ସେମିତି କନେକ୍ସନ ଅଛି।
ନେଗେଟିଭ ପଜିଟିଭ।
ତା ଟାଙ୍କିରେ ପାଣି ପଶିଲେ ମୋ ଟାଙ୍କିକି ଆସିବ।
କଣ ଏମିତି କନେକ୍ସନ?
ଆଉ ଇରେ ଆଗରୁ ଆର ଜନ୍ମରେ, ମାନେ ପୂର୍ବ ଜନ୍ମରେ, ତା ବାପା ଯିଏ ମୋ ବାପା ସେଇ।
ହଁ। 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 ହଁ, ମା ତ ଫଣାବନି।
ହଁ।
ହଁ।
ପଚାରୁନା।
ହଁ।
ହଁ, ଠିକ।
ପଚାରୁନା।
ହଁ।
ନୁହଁ?
ହଁ।
ତା ମା ଯିଏ ଥିଲା ମୋ ମା ସେଇ।
ଠିକ, ତାଙ୍କ ମା ଯିଏ ମୋ ମା ସିଏ।
ତା ଭଉଣୀ ଯିଏ ମୋ ଭଉଣୀ ସେ।
ହଁ।
ନା ନାଇଁ?
ହଁ।
ତା ବଡ ଭାଇ ଯିଏ ମୋ ବଡ ଭାଇ ସେଇ।
ହଁ।
ନୁହଁ?
ହଁ।
ନୁହଁ? ମୋ ସ୍ତ୍ରୀ ଯିଏ ଇଏ ସେଇ।
ମୁଣ୍ଡ ଖରାପ ହେଲାଣି।
ଏଟା ଆସିଲା ବେଳକୁ ବାରମ୍ବାର ସିଏ ମୋର ମୋର ବୋଲି କହୁଛି।
ମୋ ଇଏ ବି ସେଇ।
ହଁ,
ଆଚ୍ଛା ଭାଇନା, କହିଲା ଆମ ଘର କୋଉଠି?
ଯୋଉଠି ଥିଲା ସେଇଠି।
କହିଲା ଆମ ଘର ଗାଁ ନାଁ କଣ?
ଗାଁ ନା
ହଁ,
ଯାହା ଥିଲା ସେଇଆ, ଆଉ
କିଛି ଏକର ମନେ ନାହିଁ।
ଯାହା ଥିଲା ସେଇଆ।
ଆରେ ଏ ତା ମେନ ସୁଇଚରେ ହାତ ମାରିଦବ, ସେ ଛାଡିବ ନା?
ତା କଟା ଉଡେଇ ଦେବି।
ବସ ବସ ବସ।
ଖାଲି
ରାତି ପାଇଁ ଅପା ପ୍ରଭାତ ହୋଇଯାଇଛି।
ହଁ,
ପ୍ରଭାତ କଣ ହେଇଯାଇଛି?
ହଁ,
ପ୍ରଭାତଟା କେମିତି ହେଲା?
କେମିତି ହେଲା?
ରାତି କେମିତି ପାଇଲା? ରାତି କେମିତି ପାଇଲା? ସେମିତି ଛାଡ଼ିଦବୁ? ରାତିଟା କେମିତି ପାଇଲା? ନୁହଁ ମଉସା? ମଉସା କାହିଁକି? ଇଏ ସବୁ ମୋ ମଉସା। ରାତି କେମିତି ପାଇଲା? ସେମିତି କହିଦେଲେ ଛାଡ଼ିଦେବି? ପଇସା ନବ ହାଡ଼େ ହାଡ଼େ, କାମ କରିବନି ଇଆଡ଼େ ସିଆଡ଼େ। हम नहीं छोड़ूंगा। हम उड़िया का छोकरा किसी को नहीं छोड़ता है। बिरादर डाल का मार दूंगा।
କଣ ତମେ ମାଡ଼ଗୋଳ କରିବ ନା କଣ?
ଆଉ ପଇସା ନବ ମାନେ ଛାଡ଼ିବୁ ନାହିଁ। ସେଦିନ ବର୍ଷା ହେଇଥିଲା, ଖସି ଯାଇଥିଲା। ଆଜି ନେଇ ଛୋଡ଼ୁଙ୍ଗା। ହଁ,
ଆପଣଙ୍କର ବାପା ଧନାର୍ଥ ମଞ୍ଜରୀ ଗୋଟିଏ ପଦ ପ୍ରମାଣ କରନ୍ତୁ।
ହଉ, ଯିଏ କରୁଛୁ କରୁ।
ଅଲ ପ୍ରଭାତ ଦୀପ ପାଣ୍ଡୁତಂ ଚନ୍ଦ୍ରାଦିନାଥ ତାଦ ବିଭା। ୟ ପ୍ରାଚ୍ୟା କୁଙ୍କୁମ ବର୍ଣ୍ଣିତଂ କୁର୍କୁଟ ଦୁର୍ଧ୍ୱନିସ୍ତଥା। ତାମ୍ବୂଳସ୍ୟ ଚ ତିକ୍ତତଂ ହରଣଂ ଶ୍ରୁତି ସୀତାତା। ୟ ଭୂତୁଙ୍ଗା ଶଙ୍ଖ ଶବ୍ଦ ସଜନ ଚାରିଣ ବ୍ୟବସ୍ଥା।
ଆରେ
ଏ ପୁଅ,
କଣ କୁହ ଝିଅ?
ପ୍ରଭାତ ଦୀପ ପାଣ୍ଡୁତଂ ରାତି ପାଇଁ।
ପାଠ ପାଠ
ଚୁପ୍।
बेटा हमको नहीं पहचाना, हम कैसा आदमी है।
ଆରେ ତମେ ପାଳିଆ ମାନେ ଯେବେ ହିନ୍ଦୀ ଗାଇବ, ସଂସ୍କୃତ ଗାଇବ, ଶ୍ଲୋକ ଗାଇବ, ଆମ ଗାୟକ ମାନେ ଯିବେ କୁଆଡେ?
ଅସହ୍ୟ। ତମେ କଣ କହିଲ?
ଆ
ଆମେ
ତମେ ପାଳିଆ।
କଣ କହିଲ?
ଆରେ ତମେ ପାଳିଆ ପରା କହିଲି, ଆଉ ତମେ କଣ?
ପାଳିଆ ଆମେ? ଅସହ୍ୟ, ଛାଡ଼ ମତେ,
ତମେ ଆମକୁ ଶିକ୍ଷା ଦବ?
କିଏ ଧରିଛି
ଛାଡ଼ କହୁଛି, ଛାଡ଼ କହୁଛି।
ତମକୁ? କିଏ ଧରିଛି କି? କେହି ଧରି ନାହାନ୍ତି।
କଣ କହୁଛ ପାଳିଆ?
ଛାଡ଼।
ତମ ପାଳିଆ ମାନେ ଏ ଗାୟକ ଗାୟିକାକୁ ଶିକ୍ଷା ଦେବେ ନା କଣ?
ଆମେ ପାଳିଆ?
ଆଉ ତମେ କଣ?
ଆମେ ପାଳିଆ?
ଆଉ ତମେ କଣ ମୁଖ୍ୟମନ୍ତ୍ରୀ ନା କଣ?
ମୁଖ୍ୟମନ୍ତ୍ରୀ କାହିଁ ହବୁ ଆମେ? ଇଏ ପାଳିଆ, ଆମେ ଦେଶକୁ ପାଳନ କରୁଛୁ ବୋଲି ଆମ ନାଁ ପାଳିଆ ଦିଆହେଇଛି।
ହଁ
ଇଏ ତମେ ଏ ଦେଶକୁ ପାଳନ କରୁଛ?
I am,
ଟଙ୍କାକିଆ ଚାଉଳ ତମେ ଦଉଛ, ଗହମ ତମେ ଦଉଛ, ମତେ ଲାଜ ଲାଗୁନି?
I am, I am, I am, I am. ଏଣିକି ଭତ୍ତା ଦବୁ, କଳାକାର ଭତ୍ତା 1200 ଟଙ୍କା, ଇଚ୍ଛା ହେଲେ ନିଅ, ନହେଲେ ନାହିଁ।
ହଁ, ଇଚ୍ଛା ହେଲେ ନିଅ।
ହଁ,
ଇଏ ଶୋଇବା।
ଆଉ ତମେ ଗାୟିକା, ଗାଇ ଚରେଇ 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 ଗାୟିକା।
ହଁ, ଏ ପୁଅ, ଗୋମାତାକୁ ଛୋଟିଆ ମନେ କରିବନି।
କଣ ହେଲା?
ହଁ ସତ,
ଆଉ କଣ ଗୋମାତା ଛୋଟିଆ ମନେ କରିବୁନି?
ଗୋମାତା ହଉଛନ୍ତି ଜୀବନ୍ତ ଦେବତା।
କେମିତି ଜାଣିବୁ ଆମେ?
ମୋ ବାପା, ଗୋମାତା ହଉଛନ୍ତି ସବୁଠାରୁ ଶ୍ରେଷ୍ଠ ଦେବୀ।
କେମିତି ଜାଣିବୁ କୁହ?
ସେଇ ଆଉ ରଘୁବଂଶ କାବ୍ୟ ମହାକବି କାଳିଦାସ ଲେଖିଲେ, ଆଜା ରାଜା ଦିଲୀପ ଗୋମାତା ନନ୍ଦିନୀକୁ ସେବା କରି ରଘୁ ଭଳିଆ ପୁଅକୁ ପାଇଥିଲେ ନା ନାଇଁ?
ହଁ ହଁ ହଁ,
କାହାକୁ ସେବା କରିଥିଲେ?
ଗୋମାତା ନନ୍ଦିନୀ କି?
ନନ୍ଦିନୀକୁ।
ହଁ
ହେଲା, ଜଣେ ରାଜା କାହିଁ ଗାଈଟାକୁ ସେବା କଲେ? କଣ ପାଇଁ?
ହଁ ହଁ, ହୁଣ୍ଡା।
ମହର୍ଷି ଲେଖିଲେ।
ହଁ ହଁ, ପଢିଛି।
ଏ ପାଠ ପଢିଛ? ପାଠ ପଢିଛ?
ହଁ, ପଢିଛି।
ପରାଶର ସଂହିତା ପଢିଛ? ଧନ ଟିକେ ରହ, ପାଟି ବନ୍ଦ କର।
ର,
ପରାଶର ସଂହିତା ପଢିଛ?
ପାଠ ମୁଁ ପଢିଛି। MBF, MBF।
ଏ ମା, ବି ଏଫ, ବି ଏ ପରେ ଏମ ନା ଏମ ପରେ ବି?
ହଁ, ତମର ବିଏ ପରେ ଏମ ଏ, ମୋର ଏମ ଏ ପରେ ବିଏ। ମତେ ପଚାରନା,
ଏ ତମର କଣ ଓଲଟା ପାଠ?
ମୋ ସବୁ ଉଲ୍ଟା ପାଠ, ତମେ ଜାଣିପାର ଦେବନଗରୀ ଭାଷା ମୋର।
ସବ୍
ଦେବନଗରୀ।
ହଁ, MBF ପାଠ ପଢିଛି, ମତେ ପଚାର ତା ଫୁଲ ଫର୍ମ କଣ, ସାଙ୍ଗେ ସାଙ୍ଗେ କହିଦେବି।
ଦେବନଗର କଣ?
କୁହ କୁହ।
ଏମ୍ ରେ ହେଲା ମାଇନର,
ହଁ,
ମାଇନର by chance, minor by chance fail.
ବି ରେ ବାଇଚାନ୍ସ, F ରେ fail.
ଆରେ ହେ ଇଏ ମାଇନର ଫେଲ ବାଲା, ଇଏ ଯିବେ ମହର୍ଷିଙ୍କର ପାଠ ପଢି।
Understand? Very good.
ପ୍ରଚାର କରୁଛି, କହିଲା ମୁଁ ପାଠ ପଢିଛି।
ତମେ କୁହ।
ବାପା ମହର୍ଷି ଲେଖିଲେ, କଣ କହିଲେ?
କଣ ଲେଖିଲେ? ହଁ
ହଲା ଗୋମୟ ଯମୁନା ସାକ୍ଷାତ, ଗୋମୂତ୍ର ନର୍ମଦା ତଥା ଗଙ୍ଗା କ୍ଷୀରୋଦ ସାଗରಂ ତ୍ରୟ ନଦୀ ପ୍ରକୃତି। ସେଇ ବାବୁ, ଗୋମାତାଙ୍କ ଶରୀରର ତିନୋଟି ନଦୀ ଅଛି।
ହଁ, ସେଇଟା
ତିନିଟା।
10 ଦିନ ତଳେ ମୋ ବିଲ ରୋଇଥିଲି, ଦି ମାଣେ ଫାଟିକିରି ମୁକୁଳା ହେଇଗଲା। ମତେ ଯଦି କହିଥାନ୍ତ ଗୋମାତା ଶରୀରରେ 3ଟା ନଦୀ ଅଛି, ପାଣି ମଟର ପକେଇକିରି କିଆରି କିଆରି ପାଣି ମଡ଼େଇ ଦେଇଥାନ୍ତି।
ହଁ,
ମୁଁ ନଷ୍ଟ ହେଇଗଲା ବିଲ ଗୁଡ଼ାକ।
ଏ ତମର ପ୍ରକୃତର ସାଧାରଣ ନାହିଁ।
ପାଲା ଗାଉଛୁ, ଯାହାର ଗଭୀର ଜ୍ଞାନ ସାଧାରଣ ତାର କ'ଣ ଦରକାର?
ଇଏ ବାପା, ଗୋମାତାଙ୍କ ଶରୀରରେ ଯୋଉ ନଦୀ ଅଛି, ଇଏ କାଳ ପମ୍ପ ପକେଇବ?
ଆଉ ନଦୀରେ ପମ୍ପ ପଡ଼ିବନି, କୋଉଠି ଚାଳରେ ପକେଇବି?
ହଁ
ତମ 14 ପୁରୁଷ ଚାହିଁଲେ ପକେଇ ପାରିବେ ନା?
ହଁ, ମୁଁ ତ ପକେଇଛି, ତା ମା ପକେଇଦବ।
ହଁ, ଇଏ ଗୁରୁ ନ ଧରି ଉଦ୍ଧବ କାଉଁ ପାଇବୁ ସଦଭାବ।
ହଁ ହଁ,
ମୋ ବାପା, ଗୁରୁଙ୍କର ଆଶ୍ରିତ ନହେଲା, କରୁଣା ନହେଲା, ଭିତର ଘରକୁ ବାଟ ପାଇବନି। ଇଏ ପୁଅ ପୁଣି ଗୋମାତାଙ୍କ ଶରୀରରେ ପମ୍ପ ପକେଇବ? ହଁ ବସ। ଇଏ ସେଇ ଆଉ ଇଏ ପ୍ରକୃତର କଳିଯୁଗ ନା ନାଇଁ?
ଆଜ୍ଞା ହଁ,
କଥା ଅଧିକା କହୁଛ କିନ୍ତୁ କାମ ନାହିଁ।
ପ୍ରଭାତ କେମିତି ହେଲା କୁହ ମ, ରାତି କେମିତି ପାଇବ?
ପ୍ରଭାତ ଦୀପ ପାଣ୍ଡୁତଂ, ଯେତେବେଳେ ରାତି ପାଇଁ ପ୍ରଭାତ ହବ।
ହୁଁ,
ହବ
ଏ ପୁଅ, ପାଠ ତ ପଢିଛ, ଘରେ ଜଳୁଥିବା ଦୀପ ପାଣ୍ଡୁର କି ପାଉଁଶିଆ ରଙ୍ଗକୁ ଧାରଣ କରିବ ହେଲା, ତେବେ ଜାଣିବା ଆମେ ରାତି ପାହିଲା।
ହଁ, ଘରେ ଜଳୁଥିବା ଦୀପ। ସାର୍ ଠିକ କଥା କହୁଛନ୍ତି। ଘରେ ଜଳୁଥିବା ଦୀପ ମଉସା ପାଣ୍ଡୁରିଆ କି ପାଉଁଶିଆ ରଙ୍ଗ ହବ, ରାତି ପାଇବ। ହେଲେ ଯଦି ମୋର ଘରେ ତେଲ ନାହିଁ, ମୋ ରାତି କେମିତି ପାଇବ? ମୋ ଘରେ ତେଲ ନାହିଁ, ମୋ ଦୀପ ଜଳିବ ନାହିଁ। ତମ ଘରେ ଯାଇକିରି ତେଲ ସଳିତା ପକେଇ ଜଳେଇବି, ମୋର ରାତି କେମିତି ପାଇବ?
ଆରେ ହେ, ରାତି ଯେତେବେଳେ ପାଇବ, ଗାଁର ସବୁ ମା ମାନେ ବାବା ମାନେ କୁକୁଡ଼ା ରଖିଛନ୍ତି, କୁକୁଟ ମାନେ ରାବି ଉଠିବେ।
କୁକୁଡ଼ା ମାନେ କୁକୁଡ଼ା ମାନେ ବୋବେଇବେ ଭୋରୁ ଭୋରୁ।
ହଁ ହଁ, ତେବେ ଜାଣିବା ରାତି ପାଇଲା।
ଆମ ଗାଁକୁ ବାର୍ଡ ଫ୍ଲୁ ରୋଗ ଆଇଛି, କୁକୁଡ଼ା ଗୋଟା ଦେଖିବାକୁ ଆଖିରେ ପକେଇବାକୁ ମିଳିବନି।
ନା ନାଇଁ,
କୁକୁଡ଼ା ନାହିଁ, ବାର୍ଡ ଫ୍ଲୁ ରୋଗ। ମୋର କଣ ରାତି ପାଇବନି ସେଦିନ? ରାତି କେମିତି ପାଇବ?
ବାବୁ ଧରିଛି ଗୋଟେ
ଇଏ ରାତି ପାଇଁ ଯେତେବେଳେ ପ୍ରଭାତ ହବ, ଗାଁରେ ମନ୍ଦିର ଅଛି, ଦେବୀ ମନ୍ଦିର ହଉ, ଭଗବାନଙ୍କ ମନ୍ଦିର ହଉ, ଶିବ ମନ୍ଦିର ହଉ, ବର୍ତ୍ତମାନ ଶ୍ରାବଣ ମାସ, ସକାଳୁ ଉଠି ନନା ମାନେ ଶିବ ମନ୍ଦିରରେ ଆଜ୍ଞା ଆଗ ଜଳାଭିଷେକ କରିବେ ନା ନାଇଁ?
ୟସ୍ ୟସ୍, ହଁ, ହୁଁ ହୁଁ,
ସେଇ ଆଉ ଶଙ୍ଖ ବାଜିବ, ଘଣ୍ଟ ବାଜିବ, ହୁଳହୁଳି କରତାଳି ପଡ଼ିବ, ତେବେ ଜାଣିବା ରାତି ପାଇଲା।
ହଁ, ୟସ୍, ଠିକ କହିଛ। ଶଙ୍ଖ ବାଜିବ, ହୁଳହୁଳି ପଡ଼ିବ, ଘଣ୍ଟା ବାଜିବ, ଦେବ ମନ୍ଦିରରେ ପୂଜା ହେଲେ ଜାଣିବ ଭୋର ହେଲା, ରାତି ପାଇଲା। ଠିକ କହିଛ। ଲେକିନ ମୁଁ ଧର କାନ, ମୁଁ କାଲ ନା, କାନକୁ ମୋର ଶୁଭୁନି, ଲେକିନ ମୋର ରାତି କେମିତି ପାଇବ?
କାଲ, ମାନେ କାନକୁ ଶୁଭୁନି, ଶୁଭୁନି।
ଆଉ
ଏ ପୁଅ, ମା ମାନେ ମୋର ମୁକ୍ତାହାର ପିନ୍ଧିଛନ୍ତି, ରାତି ପାଇଁ ପ୍ରଭାତ ହେଲା, ଛାତିରେ ପଡ଼ିଥିବା ମୁକ୍ତାହାର ଥଣ୍ଡା ଲାଗିବ, ଜାଣିବା ରାତି ପାଇଲା।
ଠିକ କଥା କହିଛ। ମୋର କଣ ହେଲାଣି, ଆତ୍ମା ଫୁଟିକିରି ମୋର ଇଏ ହେଲାଣି।
ଆତ୍ମା ଫୁଟୁଛି, ଚାଉଳ ପକେଇ ଦଉନା।
ଠିକ କଥା କହିଛ। ସୁନାହାର ଥିଲେ ଥଣ୍ଡା ଲାଗିବ, ରାତି ପାଇଯିବ। ହେଲେ ସାର୍ କାଇଁ ମନ ପକେଇଲ?
ତମେ ଏତେ ଫେଣାବନି, ଶୀଘ୍ର ସାରା, ସମୟ ଯାଉଛି।
ଏଇ ଯୋଉ 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର ରାତି 3ଟାରେ ପ୍ରଳୟଙ୍କାରୀ ବାତ୍ୟା ହେଲା,
ହଁ,
ହଁ
ସୁନାହାରକୁ ବିକିକିରି ଖାଇ ଦେଇଛି। ବେକରେ ହେଇଛି ଦେଖୁନାହାନ୍ତି, ପଦକ ପଡ଼ିଛି ସୂତା। ରାତି କେମିତି ପାଇବ?
ହଁ
ରାତିରେ ବାବା ମାନେ ମା ମାନେ ମୋର ମା ଲୋ ପାନ ଖାଆନ୍ତି ନାଇଁ?
ହଁ
ରାତି ପାଇବା ପାଇଁ ଯେତେବେଳେ ପ୍ରଭାତ ହବ, ଏ ପୁଅ, ପାଟିରେ ଥିବା ପାନ ପିତା ଲାଗିବ।
ହୁଁ, ଠିକ କହିଛ। ପାନ ଖାଇଲେ ମାନେ ଭୋରୁ ଭୋରୁ ହେଲେ ଯିଏ ମା ମାନେ ମଉସା ମାନେ ପାନ ଖାଉଥିବେ, ହଁ, କାହିଁ ପଟ ପଟ ଯଜ୍ଞ ବର୍ଣ୍ଣନା କଲୁ, ଯଜ୍ଞ ବର୍ଣ୍ଣନା କଲୁ, ଆଉ ସେତେବେଳକୁ ଆସିବନି ଫେକ୍ଚାମ ଜୋର ନ
ହଁ,
ଦେଖନ୍ତୁ।
ହଁ।
26ରୁ 1 ଗଲେ କେତେ କହିଲୁ? ହଁ, 26ରୁ 1 ଗଲେ କେତେ କହିଲୁ? ଅଙ୍ଗନବାଡ଼ି ଫେଲ ତୁ। 25, 24, 24। 26ରୁ 1 ଗଲେ କେତେ?
କଣ ଇଏ ମୋ ପିଲା ଯାହାକୁ କହିଲେ ମତେ ପଚାରିବ ନା କଣ?
ତମ ପିଲା ଏତେ ମାନିବା ପଡିବ, ଗୋଟେ ଗାଁ କରିଦେଇଛ।
ଆରେ ହୋ,
ହଁ,
ତମେ ଏତେ ଲମ୍ବା କଥା କୁହନି।
କଣ ଲମ୍ବା କଥା?
26ରୁ 1 ଗଲେ 25।
26ରୁ 1 ଗଲେ 24, 24।
ହଁ,
ତୋ ମା ମୋର ଭଙ୍ଗା ଚୋର, ତୋ ମା ମୋର ଦଦରା ଲଣ୍ଠନ, ତ ବେଙ୍ଗ ପାତିଆ ଖରାପ ଜଳୁନାହିଁ ଧପ ଧପ। 24, 24। ଆଚ୍ଛା, ଭୋଟ ହବ, ରୁହ, ଭୋଟ ହବ।
ଏ ଧନ ରହ, 24 ଭୋଟ ହେଲା।
24। ଏଇ ଭୋଟ ଦେଖିବେ ହେବ, ଆପଣଙ୍କର ବାକ୍ସରୁ ଗୋଟା ବାହାରିବନି, ମୋର ସବୁ।
ହଁ, କାଇଁ କଣ ହେଲା?
26ରୁ 1 ଗଲେ 24, ମୋର ଭୋଟ ହବ।
25 ନା?
କେମିତି କହିଲ?
ଆରେ 26ରୁ 1 ଗଲା 25 ଆଉ ଯିବ ପରା।
ଆଚ୍ଛା, ତ ପାଠ ପଢିଛ?
ନା,
ନାଇଁ, ଆଉ ତମକୁ ପଚାରିଲା ହବ କଣ?
ପାଠ ମୁଁ ପଢିନି, ତମେ ପଢିଛ।
ଆଚ୍ଛା, ଇଂଲିଶ ଅକ୍ଷର କେଇଟା?
26ଟା।
26ଟା ଅକ୍ଷର ଇଂଲିଶ।
ହଁ
ଏ ଆଉ କେ ଯିବ,
ହଁ,
କେତେ ରହିଲା?
ମାନେ 26ଟା ଅକ୍ଷରରୁ ଏ ଚାଲିଯିବ ଆଉ କେ ଚାଲିଯିବ।
ହଁ, 1 1। ମୋର ଭୁଲ ହବ, ପଣ୍ଡିତଙ୍କର ଭୁଲ ହବ।
ହଁ ହଁ,
24। ମୁଁ କଣ ତମର ଗୋଟା ଭୋଟ ରହିବନି?
ବସ ବସ।
ଏ ପା ନରେନ୍ଦ୍ର ମୋଦି ଚା ବିକିଲେ ବି ପୁରା ରଢ ଚା ଦେବି, ଚା ଟିକେ ଦଉନା।
ସତ ପହଞ୍ଚିଗଲା ନାଗାର୍ଜୁନ ଆସି ଗଙ୍ଗା କୂଳରେ। ଲକ୍ଷ୍ୟ ପଡିଗଲା ପାଳିତ ଗଣ୍ଡା ଯେଉଁଠି ଥିବା କଥା ସେଠି ନାହିଁ।
ବାବା କଣ?
କଣ କଲେ? କହିଲେ କିଏ ମୋ ଗଣ୍ଡାକୁ ବୋଧେ ନେଇଯାଇଛି, କାଳେ କୁଆଡେ ଚାଲି ଯାଇଥିବ।
ହଁ
ଏହି କଥା ଅନୁସାରେ ଗଣ୍ଡାକୁ ଖୋଜିବା ପାଇଁ ଚାଲିଛନ୍ତି।
ବାବା।
ବାବରେ ନାଗାର୍ଜୁନ ଆଜ୍ଞା ଜଙ୍ଗଲ ଭିତରେ କିଛି ବାଟ ଯିବା ପରେ ଗଣ୍ଡାକୁ ଆଜ୍ଞା ପାଇଲେନି।
ନାଇଁ ନାଇଁ ନାଇଁ।
ବିରାସ ମନରେ ଫେରି ଆସିଛନ୍ତି ଆଜ୍ଞା ନାଗାର୍ଜୁନ। ଲକ୍ଷ୍ୟ ପଡିଗଲା ବୃକ୍ଷ ଆଢୁଆଳରେ ଗଣ୍ଡାଟି ମରି ପଡିଛି,
ମରିକିରି ପଡିଛି।
ତା ଉପରେ କିଛି ଡାଳପତ୍ର ଘୋଡ଼ା ଯାଇଛି।
ହଁ,
ମନ ତାର ଚଞ୍ଚଳ ହୋଇ ଉଠିଲା।
ଏଇ
ଚିନ୍ତା କଲେ ସେଇଠି କଣ ଏମିତି ପତ୍ର ଘୋଡ଼ା ଯାଇଛି। ସେ ସ୍ଥାନକୁ ବାପା ଚାଲିଗଲେ, ଚାହିଁଗଲେ ବାପା, ପତ୍ରଟାକୁ କାଢି ଦେଇ ନାଗାର୍ଜୁନ ଦେଖିଦେଲେ।
ହଁ,
ହଠାତ ଲକ୍ଷ୍ୟ ପଡିଗଲା ନିଜର ପାଳିତ ଗଣ୍ଡା।
ଏ କଣ?
ପୁଣି ଦେଖୁଛି ତା ପାଖରେ କିଛି ରତ୍ନ ଅଳଙ୍କାର ମାନ ଥୁଆଯାଇଛି।
ହଁ, ଏ
କହିଲେ ଏ ହଉଛି ମୋ ଗଣ୍ଡା, କିଏ ମାରିଛି ମୋ ଗଣ୍ଡାକୁ?
ମୋ ଗଣ୍ଡାକୁ କିଏ ମାରିଦେଲା?
କାହାର ଏତେ ସ୍ପର୍ଦ୍ଧା?
କେ ରେ ଦୁର୍ବୃତ୍ତ ପାଷାଣ, ଏ ଦୁରାଚାର, ରେ ରେ ଅଭଗ, ପାଳିତ ଗଣ୍ଡାକୁ ମୋର କଲୁ ତୁ ନିର୍ମମ ଭାବରେ ହତ୍ୟା, ରତ୍ନ ଅଳଙ୍କାର ଗୁଡାକୁ ଫୋପାଡ଼ି ଦେଇ ଚାଲି ଯାଇଛୁ। ଯଦି ବୀର ସାମ୍ନାକୁ ବାହାରିଆ, ଦେଖିବି ଦେଖିବି।
ଆଢୁଆଳରୁ ବାହାରି ଆସିଲା ତୃତୀୟ ପାଣ୍ଡବ ବୀର ଫାଲ୍ଗୁନୀ। କିରେ ବାପା, ଆରେ ଏ ଗଣ୍ଡାଟାକୁ ମୁଁ ମାରିଛି, ତମ ଗଣ୍ଡା ନା?
ହେ କିରାତ,
ହେ ବାପା,
ବହୁତ ସାହସ ତୋହର, ପାଳିତ ଗଣ୍ଡାକୁ ମୋର ବଦ୍ଧ କରି ମତେ ଫେରେ ପଚାରୁଛୁ ବାଣୀ।
ଆରେ ଏ ବାପା,
ପେଶିବି ତତେ ସମାନପୁର, ସାବଧାନ।
ଏ ସୁନା ରୂପା ଯୋଉ ଅଳଙ୍କାର ସବୁ ସେଇଠି ବାପା ଥୋଇଛି। ସେ ଅଳଙ୍କାର ମାନ ନେଇ ଗଲେ ବାପା, ମୁଁ ମାଂସଟା ମୋର ଆବଶ୍ୟକ, କଣ କରିବୁ କହିଲୁ ବାପା? ତୁ ଗଲୁ ଯା, ମାଂସ ନେଲେ ମୋର ପିତୃଶ୍ରାଦ୍ଧ ଦିଆଯିବ।
ମାଂସ ନେଇ କଣ କରିବୁ? ତୋ ମାଂସକୁ ନେଲେ ମୁଁ ମୋ ପିତୃଶ୍ରାଦ୍ଧ କରିବି। ଏ କିରାତ, ଛୋଟ ମୁହଁରେ କହ ନାହିଁ ବଡ଼ ବଡ଼ ବାକ୍ୟ।
ଡାକିଲେ ତୃତୀୟ ପାଣ୍ଡବ ବୀର ଫାଲ୍ଗୁନୀ।
କହିଲେ, ଏ ପୁଅ ଫେରିଯା,
କୋଉଠି
ଫେରିଯା ବାପା।
ହଁ,
ଆରେ ମାତା କୋଳେ ସୁଖେ ବସିବୁ, ଧନରେ ସୁଖେ ବସିବୁ, ଧନରେ ସୁଖେ ବସିବୁ, କାହିଁକି
କଣ କରିବି? ଜୀବନ ଦେବୁ,
ଏ ବାପା, ମୋ କହିବା କଥା ତମ ମା ନିକଟକୁ ତମେ ଚାଲିଯାଅ।
ହଁ,
ଜାଣିଛ ନା ବାପା, ମୋ ସହିତ ଯୁଦ୍ଧ କଲେ ବାପା ତମ ଜୀବନ ପାଇବନି।
ସତେ?
ହଁ, ଆଉ ତମ ସହିତ ମୁଁ ଯେବେ ଯୁଦ୍ଧ କରିବି,
ତୁ ଏତେ ବଡ ଯୋଦ୍ଧା? ହଁ,
ଆରେ ମୋ ବୀରତ୍ୱରେ କଳଙ୍କ ଲାଗିବ।
ତୋ ମନେ ମନେ ତୁ ବୀର ଭାବୁଛୁ।
ହଁ,
ମୋ ଗଣ୍ଡାକୁ ବଧ କରି ପରର ଗଣ୍ଡାକୁ ବଧ କରିସାରିଛୁ, ମନେ ମନେ କହୁଛୁ କଣ ମୁଁ ଯୋଦ୍ଧା? ଯଦି ବାହୁରେ ଅଛି ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଏରେ ପ୍ରସ୍ତୁତ।
ଶକ୍ତି,
ଯୁଦ୍ଧ କରି କଣ ପାଣି ତ ପିଇଗଲୁ ନା?
ନାଗାର୍ଜୁନ ଡାକିଲା, ରେ କିରାତ, ନ ଜାଣି ନ ଶୁଣି ନାଗ ଗର୍ତ୍ତର ହାତ ଧରିଛୁ, ତୋ କେରେ ଭୟାବହ, ତୋତେ ଜଣା ନାହିଁ ରେ। ଆରେ ପାଗଳ ପରାୟ କଲୁ, ପାଗଳ ପରାୟ କଲୁ। ବିଷକୁଆ ରେ କିରାତ, ନ ଜାଣି ନ ଶୁଣି ମୋ ସହିତ ଲାଗିଛୁ,
ସାବଧାନ।
ଛାଡ଼ିବିନି ତୋତେ, ସମାନ ସାଧନ ପୁରକୁ ପଠାଇଦେବି।
ସତେ ହୁସିଆର, ସାବଧାନ।
ଏ କିରାତ, ଯେବେ ତୁମ ବାହୁରେ ବଳ ଅଛି, ତାହେଲେ ବାଳକ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇପଡ଼।
ତୁ ସାମାନ୍ୟ ବାଳକ, ଦେଖିଲେ ତତେ ଦୟା ଲାଗୁଛି। ଫେରିଯା, ଫେରିଯା, ମା ତୋର କାନ୍ଦିବ।
ଏ କିରାତ,
ହସାଇଲ।
ମୋ ଗଣ୍ଡାକୁ ଯେମିତି ମାରିଛ ମୁଁ ତୁମକୁ ସେମିତି ମାରିବି, ସଞ୍ଜୀବନୀ ପୁରକୁ ପଠାଇଦେବି।
ସତେ? ନାଇଁ ନାଇଁ ନାଇଁ।
ଅର୍ଜୁନ ଡାକିଲା, ଆରେ ବାପା, ଶାସ୍ତ୍ର କହେ ଅଜ୍ଞ ଭବତି ବାଳ। ସାଧାରଣତଃ ବାଳକମାନେ ଅଜ୍ଞାନ, ସେମାନଙ୍କର ହିତାହିତ ଜ୍ଞାନ ନଥାଏ।
ନା ନା,
ଆରେ ବାପା, ତମେ ମୋ ସହିତ ଯୁଦ୍ଧ କରିବ? ନାଇଁ ନାଇଁ ନାଇଁ। ଏ ଧନ, ଆରେ ହସ୍ତି କେବେ ଦଳିବ କି ପିମ୍ପୁଡ଼ି ଧାରକୁ ରେ, କେବେ ଖଣିକ ସଙ୍ଗକୁ। ରହ। ଆରେ ବାପା, ଏ ବାଳକ ହାତୀ ଦେଖିଛ?
ହଁ, ଓ ଜଙ୍ଗଲରେ ରହିଛି, ହାତୀ ମଧ୍ୟ ଦେଖାଉଛି। ଆଉ
ହାତୀ, ହାତୀ ତା ପାଦରେ କେବେ ପିମ୍ପୁଡ଼ି ଧାରକୁ ଦଳି ମାରେ ନା।
ହାତୀ ଦେଖିଛି। ନାଇଁ,
ଆଉ ବ୍ୟାଘ୍ର
ଶୁଣ, ସେଇଠି ରହ। ହାତୀ ପିମ୍ପୁଡ଼ି କାହିଁ ମାରିବ?
କାଇଁ ମାରିବ?
ତା ପାଦ ତଳ ବା ଖାଲ, ପିମ୍ପୁଡ଼ି କଣ ମରିବ? ପିମ୍ପୁଡ଼ି କିନ୍ତୁ ହେଇ ଯେତେ ତା ଶୁଣ୍ଡ ଭିତରେ ପଶିବ, ହାତୀ 14 ପୁରୁଷ ଦେଖିବ, ତାକୁ 14 ଭୁବନ ଦେଖାଯିବ ଏକାଥରେ ଗୁଡ଼ୁ ସୁଟୁଁ। ଆଉ ପିମ୍ପୁଡ଼ି କି ମାରିବ କଣ?
ସତେ। ଆଉ ବ୍ୟାଘ୍ର ସେ କେବେ ପତଙ୍ଗ ଶିକାର କରେ ନା। ତେଣୁ ମୋ ମତରେ ତୁମେ ହଲ ଗୋଟା ବାଳକ,
ତମେ ହଉଛ ବାଘ, ତମେ ହଉଛ ହାତୀ, ମୁଁ ହଉଛି ମଶା, ମାଛି, ପିମ୍ପୁଡ଼ି।
ଚାଲିଯାଅ। ହଁ ହଁ ହଁ,
ନ ଯୁଦ୍ଧ କଲେ ଜଣା ପଡ଼ିବ ରଣାଙ୍ଗନ।
ଆଉ କଣ? ହସିଲା ଆଜ୍ଞା ତୃତୀୟ ପାଣ୍ଡବ ବୀର ଫାଲ୍ଗୁନି, କହିଲେ ଏ ପୁଅ ମୋ ସହିତ ଯୁଦ୍ଧ କରିବ, ହେ ଏ ପୁଅ ବୋଧେ ଜାଣିନି ମୁଁ କିଏ। ତେଣୁ ନାଗାର୍ଜୁନ କହୁଛନ୍ତି, ନାଗାର୍ଜୁନଙ୍କର କଥା ଶୁଣୁଛନ୍ତି କିଏ?
କିଏ?
ନାବାଳକ ବାବୁରେ ତୃତୀୟ ପାଣ୍ଡବ ଅର୍ଜୁନ, କିନ୍ତୁ ପରିଚୟ ପାଇନାହାନ୍ତି ଇଏ ବାପ ଇଏ ପୁଅ ବୋଲି।
ଅର୍ଜୁନ। ହଁ ହଁ,
ନାଗାର୍ଜୁନ ଡାକିଦେଲା, ରେ କିରାତ, ତମେ ଯେତେ ବଡ ବଳୁଆ ହୁଅ ନା କାହିଁକି, ତମେ ଯେତେ ବଡ ଯୋଦ୍ଧା ହୁଅ ନା କାହିଁକି, କିନ୍ତୁ ବାଳକ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇପଡ଼।
ଯୁଦ୍ଧ ପାଇଁ ହୁଏରେ ପ୍ରସ୍ତୁତ।
ଆଜି।
ନାଗାର୍ଜୁନ ବାପା କଲେ କଣ? ନୀଳବାଣ ପେଶି ଦେଲା ସୁତ। ଭୁଜ ବାଣ କାଟିଲା, ଭୁଜ ବାଣ କାଟିଲା। ନୀଳବାଣ ଆଜ୍ଞା ପେଶି ଦେଇଛି। ପୁତ୍ର ନାଗାର୍ଜୁନ ସାଏ ସାଏ ଗର୍ଜନ କରି ଧାଇଁ ଆସୁଛି। ଅର୍ଜୁନ କଲେ କଣ ବାପା ନା ନୀଳବାଣକୁ ଦେଖି ତୃତୀୟ ପାଣ୍ଡବ ଅର୍ଜୁନ ଭୁଜବାଣ ପ୍ରୟୋଗ କରିଦେଲା।
ହଁ, ଆଚ୍ଛା,
ନୀଳବାଣ ବ୍ୟର୍ଥ ହେଇଗଲା।
ହଁ,
ଡାକିଦେଲା, ରେ କିରାଟ, ଏବାର ମୋର ଅସ୍ତ୍ରକୁ ସମ୍ଭାଳ। ତେଣୁ ବାପା ପୁଣି ଆଜ୍ଞା ନାଗାର୍ଜୁନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲେ।
ପ୍ରସ୍ତୁତ ହେଇଗଲେ।
ପାଶୁପତ ସରା ମନ୍ତ୍ର ମନ୍ତ୍ରୀ କୁମାର ଆରେ ଡାକିଲାରେ ବ୍ୟାଧୟାର, ଆରେ ଡାକିଲାରେ ବ୍ୟାଧ ପ୍ରତିରୋଧ।
ଡୁମ୍ ଡୁମ୍ ଗୁଡୁମ୍।
ନାଗାର୍ଜୁନ ଡାକିଲା, ରେ ବ୍ୟାଧ, ଶକ୍ତି ଥିଲା ୟାର ପ୍ରତିରୋଧ କରେ। ବୈଷ୍ଣବୀ ଅସ୍ତ୍ର ପ୍ରେରିଣ ବୀରଦିତି କୃଷ୍ଣ ପଲକ ମାତ୍ରକେ ତାହା କରିଲେ ବିନଷ୍ଟ। ପାଶୁପତ ଶର ଆସୁଥିବାର ଦେଖି ଅର୍ଜୁନ ଆଜ୍ଞା ବୈଷ୍ଣବୀ ଅସ୍ତ୍ର ପ୍ରୟୋଗ କରି ବ୍ୟର୍ଥ କରିଦେଲେ।
ହଁ, ପ୍ରେରଣ କଲେ ବାବା।
ନାଗାର୍ଜୁନ ଯେତେ ଅସ୍ତ୍ର ପଠାଉଛି ଅର୍ଜୁନ ସବୁ ବ୍ୟର୍ଥ କରିଦେଲେ।
ହଁ, ଆଚ୍ଛା,
ସର୍ବଶେଷରେ ନାଗାର୍ଜୁନ ବାପା କଲେ କଣ ନା ଉମାଧବଙ୍କ ପାଦରେ ପ୍ରଣାମ ଜଣାଇଲେ।
କଣ କଲେ?
ଓଁ ନମଃ
ଶିବାୟ ନମଃ ଶିବାୟ।
ଓମିତ ମନୀଷା ମାସା ଗୁଣ ଗୁଣ ହୀନ ମହାସବଳା ଭରଣ ଗୁଣ ହୀନ ମହେଶ
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ପ୍ରାଣ ନିର୍ଜିତା ଦୁର୍ଜୟ ଦୈତ୍ୟ ପରಂ ପ୍ରଣମାମି ଶିବଂ ଶିବ କଳ୍ପତରୁ ପ୍ରଣମାମି ଶିବଂ।
ଶିବ କଳ୍ପତରୁ ପ୍ରଣମାମି ଶିବ ଶିବ କଳ୍ପତରୁ।
ଖଣ୍ଡ ବିଧୁ ବିମଣ୍ଡିତ ଭାଲ ପତଙ୍କନୁ ନିନ୍ଦିତ ରାଜିତ ଶୁଭ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ରାଜଖୁତାନିତ ମମତନୁ ପ୍ରଣମାମି ଶିବଂ ଶିବ କଳ୍ପତରୁ।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ଓଁ ନମଃ
ଶିବାୟ
ଓଁ ନମଃ ଶିବାୟ ଓଁ ନମଃ।
ଶିବାୟ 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 ମହାରୁଦ୍ରାୟ ତ୍ରିଲୋଚନାୟ ନମୋ ନମଃ।
ମନେ ମନେ ମାଧବଙ୍କ ପାଦରେ ପ୍ରଣାମ ଜଣାଇଲେ ଆଜ୍ଞା ନାଗାର୍ଜୁନ। ବାପା କଲେ କଣ?
କଣ କଲେ?
ସେଇ ଆଉ ସୁମରି ଉମାପତିଙ୍କ ପୟରା
କୁମାରୀ ଉମାପତି କପାଳରେ
ରୁଦ୍ରାକ୍ଷ କଲା ବାହାର
କଲା ବାହାର
ଧରିଲା ହସର ପୁରୀ ଯାଅ। ଶିର ଭୂମି ପରାଲା
ରହିଯା ବାସନ୍ତୀ।
ମନେ ମନେ ଉମାଧବଙ୍କ ପାଦରେ ପ୍ରଣାମ ଜଣାଇଲେ। ଡାକିଲେ, ହେ ରୁଦ୍ରାସ୍ତ୍ର, ତୁମକୁ ନିର୍ଦ୍ଦେଶ ଦେଲି, ଯାଇ ଶତ୍ରୁର ଶିର ଛେଦନ କରି ପୁନରାୟ ପୁଣି ମୋର ତୃଣୀରକୁ ଫେରି ଆସ।
ଦେଲି, ଛେଦନ କର, ଫେରି ଆସ।
ଆଜ୍ଞା ପାଇବା ମାତ୍ରେ ତିନି ପୁର ପ୍ରକମ୍ପିତ କରି ଆଜ୍ଞା ଆସୁଛି ରୁଦ୍ରାସ୍ତ୍ର।
ରୁଦ୍ରାସ୍ତ୍ର ଚାଲି ଯାଉଛି।
କେଣେ ଘଟଣା ହୋଇଛି?
ଘଟଣା କଣ ହେଇଛି?
କଣ ହେଲା ବାପା?
କଣ ହେଲା?
ନା।
ଶୁଣିରେ ଶୁଣିରେ।
ନିକଟରେ ମୁଁ ପ୍ରାଣ ହରାଇବାକୁ ଯାଉଛି। ହେଲେ ପ୍ରଭୁ, ଯିବା ବେଳେ ଆପଣଙ୍କର କଳା ମୁଖକୁ ଟିକେ ଦର୍ଶନ କରିପାରିଲି ନାହିଁ। ହେ ଦୟାମୟ, ଆପଣ ଟିକେ ଦର୍ଶନ ଦିଅନ୍ତୁ ପ୍ରଭୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।